ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଯିମା ଆମ୍ ଖାଇ। ତ ନିଜେ ଝାରି କରି ଆମ୍ ନା ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ତ ପାଖେ ଆମର ଥିଲା ଗୋଟେ କୁକୁଡ଼ା ଦୋକାନ, ଆମର ଜୋରଖଣି ଗୋଟେ ଦୋକାନଟେ ଦିଆହେଇଛି। ତ ସେନକେ ଯାଇଥିଲି ମୁଇଁ ନୁନ୍ ମିର୍ଚା ମାଗି। ତ ସେ ଦାଦା ଏବେକା ନୁନ୍ ଆଉ ଏନ୍ତା ଗୁଣ୍ଡ ମିର୍ଚା ପାଉଡ଼ର ଦେବା। ତ ମୁଇଁ ସେଟା ନେଇକରି ଯିମି ଖାଇବାର୍କେ। ତ ଏନ୍ତା ଆଉ ବାଟଲାଟା ବି ବଢ଼ିଆ ଲାଗ୍ସି, ଶୁଖା ମିର୍ଚା ଆଉ ନୁନ୍ କେନ୍ତା ଚୁରି କନା ଆମଟେ ଖାଇଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ଟାଇମ୍ ନାଇଁ ମିଲଲା, ତ ସେଥିର୍ଲାଗି ମୁଇଁ ଦୁକାନୁ ହିଁ ନେଇଯାଉଛେ। ତ ଏବେକା ନେଇକରି ଯିମି, ତାପରେ ଆମ୍ ତୁଲମା ଆଉ ଖାଏମା। ତ ଭିଡ଼ିଓଟା କଣ୍ଟିନ୍ୟୁ ରହୁ। ତ ଫ୍ରେଣ୍ଡ ଦେଖ, ଆମକୁ ନୁନ୍ ମିର୍ଚା ମିଲିଗଲା। ତ ଏବେକା ଯିମା, ହେ ଯେନ୍ ଗଛ ଦିଶୁଛେ, ହେଠାନକେ ଯିମା। ତ ହେନୁ ଆମ୍ ଆନମା ଆଉ ଖାଏମା। ତ ଫ୍ରେଣ୍ଡ, ଏଇଟା ମିଲିଗଲା ଦେଖ ନୁନ୍ ମିର୍ଚା। ତ ଯାଉଁ ଗଛ ଆଡ଼କେ, ତାପରେ ହେନୁ ଆମ୍ ଖାଏମା। ଏବେକା ଦେଖମା କେତେଟା ମିଲଛେ ଯେ, ତାପରେ ଖାଏମା। ତ ଫ୍ରେଣ୍ଡ, ଏଇଟା କାଁ ପତର ଯେ ମତେ କମେଣ୍ଟ କରବ। ତ ଏଇଟା କାଣା ହେସି ଯେ ମତେ କମେଣ୍ଟ କରବ ଟିକେ। ଆଉ ଏଇଟା କାଁ ଗଛ, କମେଣ୍ଟ କରବ ଟିକେ। ତ ଏଇଟା କାଁ ଫଲ ପଡ଼ିଛେ? ତ ଦେଖ, ପାର୍ଟି ଚାଲସି ଗଛ ତଲେ, କେତେ ବିୟର, କାଁଚ ବୋତଲ। ତ ଇନ ଶବ ବି ଦିଆ ହେଇଛେ। ଡର ବି ଲାଗ୍ସି, ଲେକିନ୍ ଆଏସୁ ଇଆଡ଼କେ, ସେମାନେ ତାକର ବାଟେ ଅଛନ୍। ତ ଦେଖିପାରୁଥିବେ, ଏଇଟା ଖଟଖଟା ପଡ଼ିଛି, ଏଇଟା ଶବ ଦିଆ ହେଇଛେ। ଆଉ ଇନ ଭୁଜି ବି କରିଥିଲେ, ଏଇଟା ଦେଖ। ଆଉ ଦେଖ ବୋତଲ ମାନେ। ତ ଫାଇନାଲି ଆମେ ଆମ୍ ଗଛକେ ପହଞ୍ଚି ସାରିଲାନ। ତ ଦେଖମା, ତ ଏଇଟା ହଉଛି କମଲା ଗଛ। ତ ଆମ୍ ଦେଖୁଁ ଗଛ ଉପରେ ଅଛି କି ନି ଯେ, ଗଛ ଉପରେ ତ ଅଛି, ଲେକିନ୍ କାଇ ଚାପସି ନା, ସେଥିର୍ ଲାଗି। ତ ଦେଖୁଁ, ସେ ଆମଟା ଦିଶୁଛେ ତୁଲି ହେବାକେ ଯେ। ଓ ବାବା!
କାଇକେ ପିଟବ ଯା, ମତେ କାଇ ଛାଡ଼ବା ସେ ମାରିବା।
ହଁ। ଏତେ ପରିଶ୍ରମ। ଟିକେ, ଟିକେ, ଟିକେ। ଡାଲ ପଡ଼ିଗଲା। ପଡ଼ବା ଯେ, ପଡ଼ବା ହେଟା, ଟିକେ ଟିକେ ଅଛି ନା। ତ ପଡ଼ିଗଲା ଫାଇନାଲି। ତ ଦେଖ, ଆମଟା ପଡ଼ିଗଲା। ତ ଏଇଟା ଏବେକା ଝାରନୁ ଗୋଟେ, ଦେଖ ଆର୍ ଗୋଟେ ମିଲବା କେ ଯେ। ତ ଆମଟା ଆଉ ମିର୍ଚାଟା ମୁଇଁ ଇନ ରଖିଦେଇଛେ। ତ ଫ୍ରେଣ୍ଡ ଦେଖ, ଆମ୍ ଡାଲଟା କେତେ ମସ୍ତ ହେଇଛେ ପୁରା। ଏଟା ପୂଜାରେ ଲାଗ୍ବା ନା, ସାତ ପତ୍ରୀ ଆମ୍ ଡାଲ ମସ୍ତ ହେଇଛେ। ତ ଇନକେ ଆନି ଆମା ପୂଜାର ଲାଗି। ତ ଆରୁ ଆମ୍ ଦିଶବା ନିନ, ତ ଏଇ ଗଛେ ବେଶୀ କରି ଆମ୍ ଟିକେ ଭଲସେ ନି ଆସେ। ଉପରେ ଅଛେ ଆମ୍ ମାନେ, ଆଉ କାଇ ଗୁଡ଼ା ତ ବହୁତ ଅଛେ ପୁରା, ତୁଲବାର କେ ବି ଡର ଲାଗ୍ସି। ତ ଦେଖିପାରୁଥିବେ କେତେ କାଇ ପୁରା ଯେ, ଇଟା ଏତେ ବିଷାକ୍ତ ନା, ଚାବଲେ ପୁରା ଦିହି ମୁଡ ଜଲେଇ ଯାଏସି ପୁରା। ତ ଇଆଡ଼େ ଗୋଟେ ଅଛେ, ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ସେଟା ଗୋଟେ ଆମ୍ ଅଛେ। ତ ସେଟା ଗୋଟେ କେନ୍ତା କରି ତୁଲି ଦେଲେ ଘାଟେ ଫଟେ କରି ଖାଏମା। ଆଉ ଉପରେ ବି ଫ୍ରେଣ୍ଡ ବହୁତ ବଡ଼ ବଡ଼ ଆମ୍ ଅଛେ, ଲେକିନ୍ ତୁଲବାର ଡର ଲାଗ୍ସି, କାହିଁକି ମେନ୍ ପ୍ରୋବ୍ଲେମ୍ ହଉଛେ କାଇ। ତ କାଇଟା ପୁରା ଦିହିକେ ଚଢ଼ି ଯାଏସି। ତ ଉପରେ ବି ଦେଖ ଦିଶୁଥିବା, ସେଟା ଦୁଇଟା ଅଛେ, କେଡ଼େ ବଡ଼ ବଡ଼ ଆମ୍ ପୁରା। ତ ତୁଲି ନାଇଁ ହୁଏ। ତ ଫିଲହାଲ ଆମେ ଏଇଟା ତୁଲି ପକାମା। ତ କେତେ ପରିଶ୍ରମ କଲେ ଆଉ ତୁଲି ହେବା ଏନ୍ତା ଲାଗୁଛେ। ଝାର ତ ହିଆଡ଼େ ଉଡ଼ି ଯିବା କେଁ ବୋଲଛେ ମୁଇଁ। ଦେଖିକରି କାଇ ଗୁଡ଼ା ଅଛି। ବାଡ଼ି ଟିକେ ହଲକା ଟାଙ୍ଗରେ। ଲହପେ ହେବା କେ ଯେ ରେ ଡେହିଁକେ। ଧର ତ ଧର, ମୁଇଁ ଲହପେ ଯାସି।
ଆର୍ ଖୋଜ ଅଛି କେଁ?
ତ ଫ୍ରେଣ୍ଡ ଦେଖ, ମିଲିଗଲା ଆମ୍, ଦୁଇଟା ହେଇଗଲା ଇତାର ସାଙ୍ଗେ। ଆଉ ନିନ ଆଉ।
ଆର୍ ପତର।
ତ ଲାଗୁଛି ପୁରା। ତ ଦେଖ, ପତର ମିଲିଗଲା ତ ଏବେ ଏଟାକେ ଟିପି ଦେମା। ଇଟା କେନ୍ ପାଇଲେ? ତ ଏଇଟା ଗୋଟେ ବି ଆମ୍ ଦେଖ ମିଲିଗଲା। ତିନିଟା ଆମ୍ ହେଇଗଲା। ତ ବଡ଼ ବଡ଼ ତି କରିଦେମା ନା। କେନ୍ତା ଟିପସନ୍ ଦନା ମାନେ ଯେ ବୁଆ। ତ ମୁଇଁ ଦନା କେବେ ଟିପି ଜାନିନି, ତ ଯୁଡ଼େ ଯୁଡ଼ା ଦଉଛେଁ ଯେ ହେତି କରି। ଜାନିନି ମୁଇଁ ଟିପି, ଏନ୍ତା ରଖ୍ମା। ତ ଏଇଟା ଟିପି ଦଉଁ, କାଣା କାଣା ଢୁକି ଢୁକା ଯିବା। ତ ଏଇଟା ବି ଫଲସା ପତରରେ ଏଖା ମତେ ଦେଇଛେ। ତ ଏଇଟା ଖାଲି ଏନ୍ତା ବାଡ଼ି ଗୋଟେ ଖାଲି କୁଚି ଦେମା ଏନ୍ତା। ଢାବି ଦେମା ଯୋଉ। ମୁଇଁ ସେଟାକେ ସବୁ ଢାବି ଢୁବା ରଖିଦେଇଛେ। ଆଉ ଏବେକେ ଯିମା ଗୋଟେ ଆମ୍ ଗଛ ତଲକେ, କାହିଁକି ସେନ ପାଚଲା ଆମ୍ ପଡ଼ସି, ତ ଦେଖମା ସେନ ପାଚଲା ଆମ୍ ପଡ଼ିଥିଲେ ସେଟା ବି ଆଣିକରି ଆମା ଚୁଷବାର୍କେ ବହୁତ ଭଲ ଲାଗ୍ସି। ତ ଚାଲ ଯିମା। ଲାଗୁଛେ କି ପୁରା ମରୁଭୂମିରେ ଚାଲଲା ମେତାଲ ଲାଗୁଛେ, ଚାଲି ନି ହେବାର୍, ଗୋଡ଼ ପୁରା ଦବି ଯାଉଛେ। କାଏଁ କି ଏଟା ନଙ୍ଗଲ ଧରିଛନ୍, ନଙ୍ଗଲ ଧରିଛନ୍ କେ ଗା? ତ ଏଇଟା ଜୁତିଛନ୍ ଇଥିରେ ଚାଷ କରାକେ। ଆଉ ଏଇଟା ଦେଖ ଖର୍ସି, ତ ଏଇଟା ଆମର ଗାଁରେ ମିଲେନି, ବାହାନିଆ ସାଇଡ୍ କେ ହିଁ ଖର୍ସିଟା ମିଲସି। ତ ଏତ୍କି ଦୂର କିଏ ଆନି ଆଇବା? ପୂଜା ପାଠ ହେଲେ ଆମର ଘରେ ଟିକେ ଲିପା ଲୁପି କରସୁଁ। ତ ଏଇଟା ହଉଛେ ଆମ୍ ଗଛ। ତ ଟିକେ ଅନ୍ଧାର ହେଇ ଆସଲାନ, ସେଥିର୍ଲାଗି କିଛି ନାଇଁ ଦିଶବାର୍, ଟିକେ ଝାପ୍ସା ଝାପ୍ସା ଦିଶଛେ। ବାକି ନା ଆମଟା ବହୁତ ହେଇଛେ ଏଇ ଗଛେ ପୁରା। ତ ଦେଖୁଁ ଲେଥି ଲୁଥା ମିଲବା ବେଲେ। ତ ଫେର୍ ବି ଟିକେ ଟିକେ ଦିଶୁଛେ, ଦେଖିପାରୁଥିବେ କେତେ ଆମ୍ ହେଇଛେ ପୁରା ଯେ। ଆଉ ଉପରେ ବି ବହୁତଟେ ହେଇଛେ ପୁରା। ତ ଦେଖି ଦେଖୁଁ, ତ ପାଖେ ଗୋଟେ ଆମଟେ ଅଛେ, ଇ ଗଛର ଆମ୍ କେନ୍ତା ଲାଗ୍ସି ଯେ ଦେଖମା। ତ ଦେଖ, ଆମ୍ ବେଟବାର୍ ଲାଗି ଏଇଟା ପୁଡ଼େଇ ଦେଇଛନ୍ ଜାଗାଟା, ଆଉ ଲେଥିଟା ପଡ଼ିଛେ ଲେଖେନ୍ ଲାଗୁଛେ। ତ ଚାଲ ଯିମା ଦେଖମା। ଆଉ କେନ୍ତା ଗୁଟେ ଗରମ ଲାଗୁଛେ, ଗୁଟେ ପଡ଼ିଛେ ରେ। ତ ଦେଖ, ଆଉ ଆମଟା ତ ବେଶୀ ନାଇଁ ପଡ଼ବାର୍ ଇ ଗଛଠାନ। ତ ଫ୍ରେଣ୍ଡ, ଆମଟା ନାଇଁ ପଡ଼ବାର୍ ଗଛ ତଲେ। ତ ଝାରଲେ ପଡ଼ବା ଯେ ଆମେ ଝାରି ତ ନାଇଁ ପାରୁଁ ଲେଦା ମାରି। ଆମ୍ ମାନେ ପଡ଼ିକିନା କେଚକେଚା ହେଇଯାଇଛେ। ତ ଫ୍ରେଣ୍ଡ, ତ ଇନ ବି ସମାଧି ଦିଆ ହେଇଛେ, ତ ମତେ ବହୁତ ଡର ଲାଗୁଛେ। ତ ଭିତର ସାଇଡ୍ ଦେଖୁଥିବେ, ସିମେଣ୍ଟ କରାହେଇଛେ। ତ ଏଇଟା ସମାଧି ଦିଆହେଇଛେ କାହାକେ ଗୁଟେ। ତ ମତେ ଇନ ରହେବାର୍ କେ ବି ଡର ଲାଗୁଛେ, ତ ମୁଇଁ ପଲାସି। ତ ଇନ ଆମଟା ନାଇଁନ, ଗୁଟେ ହାଡ଼େ ପଡ଼ିଛେ, ଝାରି ଦେଖମା। ତ ଆମକୁ ମିଲିଗଲା ଲେଟ୍, ଚାଲ ଯିମା ଗୁଟେ ଝାରି ଦେଖମା। ଫ୍ରେଣ୍ଡ, ମତେ ଗୁଟେ ମିଲିଛେ ଲେଟ୍, ଦେଖିପାରୁଥିବେ। ତ ଏଇ ଲେଟ୍ରେ ଗୁଟେ ଅଧେ ଝାରି ଦେଖମା। ତ ଚାଲ, ଆମଟା ଅଛେ ଇ ସାଇଡ୍ରେ, ତ ଝାରି ଦେଖମା ଚାଲ। ତ ଗୁଟେ ଆମ୍ ଇଟା ଅଛି। ହେବାନି। ତ ଫ୍ରେଣ୍ଡ ଦେଖ, ଗୁଟେ ଆମ୍ ମିଲଲା। ତ ଫ୍ରେଣ୍ଡ ଦେଖ, ଗୁଟେ ଆମ୍ ମୁଇଁ ତୁଲନି, ଫାଇନାଲି ତୁଲିଛେ ଏବେକା। ତ ଏଇଟା ବି ଟେଷ୍ଟ କର୍ମା, ଏଇ ଗଛଟା କେନ୍ତା ଲାଗ୍ସି, ମୁଇଁ ଟେଷ୍ଟ ନି କରବା। ତ ଆମର ପାଖେ କେତେଟା ତିନ୍ ଚାରିଟା ଆମ୍ ହେଇଗଲା ଦେଖ। ତ ଏଇଟା କେନ୍ତା ନ ବଢ଼ିଆ ଲାଗବା ପୁରା। ମୋବାଇଲ ଷ୍ଟାଣ୍ଡର କିଛି ଦରକାର ନି ପଡ଼େ। ତ ଏଇଟାକେ ଦେଖ, ମୁଇଁ କୁଚିଥିନି ମ୍ୟାଟ୍ ଭିତରେ ଆଉ ମୋବାଇଲଟା ରଖିଦେଇଥିନି। ତ ବହୁତ ବଢ଼ିଆ ସୁବିଧା ଥିଲା। ଆପଣମାନେ ବି ଟ୍ରାଏ କରିବେ, ଏକଲା ଥିଲେ ଏନ୍ତା ଭିଡ଼ିଓ ହିଁ ବନାବେ।
ଦେଖ, ଏବେ ଆମେ ଯାଉଛେଁ ଲାଇଟ୍ ଧରିକନା। ତ ଏ ଲାଇଟ୍କେ ରଖିଥିମା, ଆର୍ ଦିନେ କାମ ଦେବା। ଆଉ ଆମ୍ ଗୁଟେ ପାଏନି, ଆଉ ବାକି ଆମ୍ ସବୁ ସେଠାନେ ରଖା ହେଇଛେ। ତ ଏବେକେ ଜୁରକେ ଯିମା, ଆଉ ସାଙ୍ଗମାନେ ଅଧା ଆସିଥିଲେ, ତାକର ସାଙ୍ଗେ ପାର୍ଟି କର୍ମା। ତ ମେହନତଟା ମୁଇଁ କରିଛେ ଆମ୍ ତୁଲି କରି, ଲେକିନ୍ ଭାଗି ଭାଗି ସେମାନକେ ବି ଦେମା। ସାଙ୍ଗ ହେଇକରି ଖାଇଲେ ହିଁ ଭଲ୍ ଲାଗ୍ସି। ତ ତାହାକୁ ମାନକେ ମୁଇଁ ୱେଟ୍ କନି, ତ ସେମାନେ ନି ଆସିଲେ, ସେଥିଲାଗି ମୁଇଁ ଏକଲା ହିଁ ପଲେଇ ଆସ୍ନି। ତ ଚାଲ ଘାଟକେ ଯିମା, ବଢ଼ିଆ ସେ ଆମ୍କେ ଧୁଇଦେମା ଆଉ ଫଟାମା ଆଉ ତାପରେ ଖାଏମା। ତ ଚାଲ ଜୁରକେ ଜଲ୍ଦି ଯିମା।
କେନ୍ତା ହେଇଗଲା?
ଗଲେ ନା, ମାନେ ଯେନେ ବି ସମାଧି ଦେସନ୍ ନା ସବୁ ଜାଗାରେ, ତ ସିଆଡ଼କେ ବି ଦେଖିପାରୁଥିବେ, କପଡ଼ା ମାନେ ହ୍ୱାଇଟ୍ କଲର୍ ଦିଆ ହେଇଛି ଗଛ ମାନକେ।
ଆଉ
ଏଇଟା ବି ଦିଆ ହେଇଛି। ତ ଆମର ଏନ୍ତା କରସନ୍ କି ଗୋଟେ ଯଦି ଖରାପ ହେଇଗଲା ବେଲେ ଏନ୍ତା କପଡ଼ା ମାନେ ଗଛେ ଖୁଟେ ଉଲାସନ୍। ବହୁତ ଅନ୍ଧାର ହେଇଯାଇଥିଲା ନା, ସେଥିଲାଗି ମୁଇଁ ଆମ୍କେ ସବୁ ଧରିକିନା ଘରକେ ପଲେଇ ଆସ୍ନି। ତ ଏବେକା ମୁଇଁ ଫଟାମି, କାଟମି ଆଉ ଟେଷ୍ଟ କରମି। ତ ଚାଲ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ଦେଖ, ମୁଇଁ ନେଇଛେ ଏ ଗୁଟେ ଏଖା ଆମ୍ ଟ୍ରାଏଲ୍ କର୍ମା ପହେଲା, ସବୁ କାଇଁ ଫାଡ଼ମା। ତ ଗୁଟେ ଆମ୍ ଚାଲ ଟେଷ୍ଟ କର୍ମା। ଆଉ ଏଇଟା ହଉଛି ନୁନ୍ ମିର୍ଚା। ଇଟା ପ୍ଲାଷ୍ଟିକ ଗରିଆ ବଡ଼ଟା। ତ ଏଥିରେ ଦେଖ ନୁନ୍ ମିର୍ଚା ଏଇଟା।
ଜିରନି ଖେନ।
ତ କହିଲି। ତ ଟ୍ରାଏଲ୍ କର୍ମା। ତ ଆମର ଦେଶୀ ଦେଖ। ତ ଖାଇ ଦେଖମା ଟିକେ। ତ ଏଇଟା ମିଠା ଆମ୍ ଏ।
ଟିକେ।
ବହୁତ ମସ୍ତ ଲାଗୁଛେ।
ବେଶୀ। ଖଟା ଅଛି।
ପୁରା ମିଠା। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା? ମୁଇଁ ଦେଶୀ ପ୍ରକାରେ ଆମ୍ ଖାଇ ଯାଇଥିଲି, ଯେନ୍ତା ଲେଟ୍ ଧରିକରି ଯାଏସନ୍। ତ କେନ୍ତା ଲାଗଲା ମତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Take care, bye bye.